ଦେଖନ୍ତୁ ଏହି ରାସ୍ତାକୁ, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ ନଦୀ ପାଣି। ଇଏ ହେଉଛି ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ପଞ୍ଚାୟତ ଅଧୀନରେ ଥିବା ନଳପାହି ଓ ଦକ୍ଷିଣଡିହି ଗାଁ। ଏହି ତିନୋଟି ଗାଁ ଚାରିପଟେ ରହିଛି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ। ପାଖାପାଖି 200 ମିଟର ବ୍ୟବଧାନ ଅତିକ୍ରମ କରିବା ପରେ ଏକ ଡଙ୍ଗା ସାହାଯ୍ୟରେ ନଦୀ ଅତିକ୍ରମ କରି ଅଧା ନଦୀରେ ପଙ୍କ କାଦୁଅରେ ପଶି ଗାଁକୁ ଯିବାକୁ ପଡ଼େ। ଆଉ ଏହି ନଦୀରେ କୁମ୍ଭୀରଙ୍କ ବାସସ୍ଥଳୀ। ଗମନାଗମନ ପାଇଁ ହୁଲି ଡଙ୍ଗା ହେଉଛି ଏକମାତ୍ର ଲାଇଫ୍ ଲାଇନ୍। ଏହା ଆଜିକାଲିର କଥା ନୁହେଁ, ବର୍ଷ ତମାମ ଏପରି ବିପଦ ସଂକୁଳ ରାସ୍ତା ଦେଇ ଯିବା ଆସିବା କରନ୍ତି ଲୋକେ। କେବଳ ନିର୍ବାଚନ ଆସିଲେ ପୋଲ ନିର୍ମାଣ ପାଇଁ ମିଳେ ପୁଳା ପୁଳା ପ୍ରତିଶ୍ରୁତି। ନିର୍ବାଚନ ସରିଲେ ପୁଣି ଅଲୋଡ଼ା ହୋଇପଡ଼େ ଏହି ଗାଁ।
କୌଣସି ଯୋଜନା ଆମ ତିନି ମୌଜା ଲୋକ ପାଇପାରୁନାହାନ୍ତି। ସାଧାରଣ ଆଳିକୁତୁରା ଆମ ଘର 20 କିଲୋମିଟର ଡିଫରେନ୍ସ, ତେଣୁକରି ଆମକୁ ବହୁତ ଦୂର ହେଉଛି କୌଣସି କମ୍ପ୍ଲେନ୍ କରିବା ପାଇଁ। ସାଧାରଣ ଲୋକ ଆଳିକି ଯାଇପାରୁନାହାନ୍ତି। ଆମେ ଯେଉଁମାନେ ଆଗୁଆ ଲୋକ ଅଛୁ ସେଇମାନେ ଯାଇ କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ପରେ ବି କୌଣସି ଅଫିସର କୌଣସି କଥା ଶୁଣୁନାହାନ୍ତି।
ସୁବିଧା ତ ଏଠି ଆଜ୍ଞା, ଏଇଟା ଗୋଟେ ତ୍ରିପୁରା ତିନିଟା ଗାଁ ଏ ଦ୍ୱୀପପୁଞ୍ଜ ଭିତରେ ଅଛି। ଏଠି ସବୁ ପ୍ରକାର ଅସୁବିଧା, କୌଣସି ଗୋଟିଏ ପ୍ରକାର ସୁବିଧା ଏଠି ମିଳିପାରିବ ନାହିଁ। ଏମିତିକି ମେଡ଼ିକାଲ ଯିବା ପାଇଁ ଯଦି କୌଣସି ଅସୁବିଧା, ରୋଗୀ ଯିବା ଆସିବା ଅସୁବିଧା, ଏତେ ଅସୁବିଧା ଯେ ମାନେ ମରଣ ସହିତ ସଂଗ୍ରାମ କରୁଛୁ।
ଗମନାଗମନର ସୁବିଧା ନଥିବାରୁ ରୋଗୀମାନଙ୍କୁ ଟୋକେଇରେ କାନ୍ଧେଇ ନଈପାର କରାଯାଏ। ଆଉ ରାତିରେ କାହାର ଦେହ ଖରାପ ହେଲେ ଭଗବାନ ହିଁ ଭରସା। ସରକାରଙ୍କ ଦ୍ୱାରା ଚାଲୁଥିବା 102 ଓ 108 ଆମ୍ବୁଲାନ୍ସ ସେବା ଏମାନଙ୍କ ପାଇଁ ସାତ ସପନ। ବର୍ଷା ଦିନେ ଏକ ପ୍ରକାର ଗୃହବନ୍ଦୀ ଜୀବନ ବିତାନ୍ତି ଏଠାକାର ବାସିନ୍ଦା। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 କୋଟି ଟଙ୍କାରେ ଏକ ପୋଲ ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଫଳକ କେଉଁଠି ଲଗାଯାଇଛି ପଞ୍ଚାୟତବାସୀ ଦେଖିନାହାନ୍ତି। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ତିନି ଖଣ୍ଡି ମୌଜା ଜଳ ନଈ ଘେର ଭିତରେ ଅଛି। ଯଦି ଅଛି, ସେଥିରେ ଆମର ଯିବା ଆସିବା କରିବା ପାଇଁ ରାସ୍ତାଟି ନାହିଁ, ପୋଲ ଖଣ୍ଡେ ନାହିଁ। ଆଉ ଯଦି ବେମାର ଆରାମ ଲୋକ ହୁଅନ୍ତି, ହଠାତ୍ ନେଇକି ଯିବା ଭଳି ପରିସ୍ଥିତିରେ ଆମେ ନାହୁଁ।
ଯିବା ଆସିବା ଏଇ ଭୁଟି ଭୁଟି, କେତେବେଳେ ଭୁଟି ଭୁଟି ଚାଲୁଛି, ଯେତେବେଳେ ପାଣି ସମୟ ଅଛି ଭୁଟି ଭୁଟି ଚାଲୁଛି, ଯେତେବେଳେ ପାଣି ସମୟ ନାହିଁ ପନ୍ଥାରେ ଯିବା ଆସିବା ଯେଉଁ ଅସୁବିଧା ହେଉଛି।
ତିନୋଟି ଗାଁର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେତେ ଶୀଘ୍ର ପୋଲ କାର୍ଯ୍ୟ ସରକାର ଆରମ୍ଭ କରୁଛନ୍ତି ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.